ଅସହ୍ୟ ଗୁଳୁଗୁଳି ପାଇଁ ଏବେ ଭାଜି ହେଉଛି ସାରା ଓଡ଼ିଶା। ମଣିଷ ତ ମଣିଷ, ବର୍ତ୍ତମାନ ପଶୁପକ୍ଷୀମାନେ ମଧ୍ୟ ଏ ଗରମର ଦାଉରେ ନିଜକୁ ରକ୍ଷା କରିବା ପାଇଁ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ଏ ପଶୁପକ୍ଷୀମାନଙ୍କ କଥା ଚିନ୍ତା କରିଛନ୍ତି ଜଣେ ପଶୁପକ୍ଷୀ ପ୍ରେମୀ ମଣିଷଟିଏ। ବିଭିନ୍ନ ଗଛରେ ବିଭିନ୍ନ ରଖିପାରିବା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ପାଇଁ ପାଣି ରଖୁଛନ୍ତି ଏବଂ ନିଜ ଉଦ୍ୟମରେ ହିଁ ଏସବୁ ପ୍ରଚେଷ୍ଟା ସେ ଜାରି ରଖୁଛନ୍ତି। ଆମ ସହିତ ଅଛନ୍ତି ପଶୁପକ୍ଷୀକୁ ଭଲ ପାଉଥିବା ଜଣେ ବ୍ୟକ୍ତି। ଆମେ ପରିଚୟ ନେବା, ତାପରେ ତାଙ୍କର ଏଇ ଯେଉଁ ଇନିସିଏଟିଭ୍ ରହିଛି, କ'ଣ ତାଙ୍କ ଉଦ୍ଦେଶ୍ୟ, କଥା ହେବା।
ଆଉ ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ଜଣେ ଏଇ ପଶୁପକ୍ଷୀମାନଙ୍କ ଭଲ ପାଉଥିବା ଜଣେ ମଣିଷ।
ମାନେ ଏଇ ଯେଉଁ ଇନିସିଏଟିଭ୍ ଆପଣ ନେଲେ, ଗ୍ଲୁକୋନ୍ ଡି ଦେଉଛନ୍ତି?
ଏଇଟା ଏବେ ନୁହେଁ, ଏ ଖରାଦିନ ଆରମ୍ଭ ଯେବେ ହେଲାଣି, ଯଦି ମାସେ ଖରା ଆରମ୍ଭରୁ ଏଇଟା ଚାଲିଛି। ସବୁ ପଶୁପକ୍ଷୀମାନଙ୍କୁ ସବୁ ଜାଗାରେ ଗଛରେ ପାତ୍ର ଝୁଲା ଯାଉଛି, ମାଠିଆରେ ପାଣି ଦିଆଯାଉଛି, ତା ସହିତ ତଳେ ମଧ୍ୟ କୁଣ୍ଡ ରଖିକି ଗାଈ ଗୋରୁମାନଙ୍କୁ ମଧ୍ୟ ପାଣି ଦିଆଯାଉଛି ଆଉ ତାଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି। ମୋ ପାଖରେ ଦେଖିବେ, ବ୍ୟାଗରେ ଚାଉଳ ଅଛି, ମଧ୍ୟ ଦିଆଯାଉଛି। ଯେଉଁ ଗଛ ଚଲିଲା ବେଳେ ଗଛରେ ଯେଉଁ ଭଳିଆ ପାତ୍ର ଦରକାର, କେଉଁଠି ଝୁଲେଇକି ରଖିବା ଦରକାର, କେଉଁଠି ଇଏ କରିବା ଦରକାର, କ'ଣ କରିବା ଦରକାର, ମାନେ ଆପଣଙ୍କର ତଳେ ରଖିବା ଦରକାର, କେଉଁଠି କୋରଡ଼ରେ ରଖିବା ଦରକାର, ଯେଉଁଠି ଯାହା ଭେରାଇଟିର ରହିବା ଦରକାର ସେଇ ଭେରାଇଟିରେ ହିଁ ଆମେ ରଖୁଛୁ। ଆମ କତିରେ ସବୁ ବିଭିନ୍ନ ପ୍ରକାର ପାତ୍ର ଅଛି ଆଉ ସେ ପାତ୍ରରେ ମଧ୍ୟ ସେମାନଙ୍କୁ ପାଣି ଦିଆଯାଉଛି। ଆଉ ମୁଁ ଦେଖିଛି ବହୁତ ସମୟ ମଧ୍ୟ ପାଣି ସେମାନେ ପିଉଛନ୍ତି। ଆଉ ସେକେଣ୍ଡ କଥା ହେଉଛି, ସବୁଦିନ ଆମେ ଚେକ୍ କରୁଛୁ, ଯେଉଁଠି ପାଣି ସରିଯାଇଛି ସେଠି ତା ପରଦିନ ସେକେଣ୍ଡ ଦିନ ପାଣି ଦେଉଛୁ, ଯେଉଁଠି ଗ୍ଲୁକୋନ୍ ଡି ସରିଯାଉଛି ଗ୍ଲୁକୋନ୍ ଡି ଦେଉଛୁ, ଯେଉଁଠି ଯାହା ଆବଶ୍ୟକତା ରହିଛି ସେଇ ହିସାବରେ ହିଁ ଆମେ ସବୁଦିନ ମିନିମମ୍ ଯେତିକି ଦରକାର ଦେଉଛୁ। ଆଉ ଭୁବନେଶ୍ୱରରେ ପାଖାପାଖି 40ରୁ ଅଧିକା ଜାଗାରେ ଏଇଟା ବ୍ୟବସ୍ଥା କରାଯାଇଛି, ପାଣି ପାତ୍ରର ବ୍ୟବସ୍ଥା କରାଯାଇଛି ଆଉ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ମାଙ୍କଡ଼ମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଫଳମୂଳ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ସବୁ ପ୍ରକାର ଯେତିକି ଆବଶ୍ୟକ ଦିଆଯାଉଛି।
ଏଥିପାଇଁ ଆପଣ ନିଜସ୍ୱ
ନିଜସ୍ୱ ଅର୍ଥରେ କରାଯାଉଛି, କାହାର କୌଣସି NGO ନୁହେଁ କି କୌଣସି କାଗଜରୁ ଫଣ୍ଡିଂ ଅଣାଯାଇ କରାଯାଉନି। ମୋ ନିଜ ରୋଜଗାର କିଛି ଅଂଶରୁ ଏଇଟା କରାଯାଉଛି। ନିଜେ ନିଜେ ଯାହା କରିବି ନିଜେ କରିବି, ମୁଁ କାହା ଉପରେ ନିର୍ଭର କରେନା। ମନେକର ପର ପିଲାକୁ ଗଛ ଚଢ଼େଇବି, ସେ ଯଦି ଗଳି ପଡ଼ିଲା, ତା ଗୋଡ଼ ଭାଙ୍ଗିଗଲା, ରିସ୍କ କିଏ ନେବ?
କେତେ ପାତ୍ର ଏମିତି ଲଗେଇଛନ୍ତି?
ବହୁତ ବହୁତ, ତାର କିଛି ହିସାବ ନାହିଁ। ଯେତେବେଳେ ଯେଉଁଠି ଯାହା ପାରିଲା ଲଗା ହେଲା ଏମିତି।
ପ୍ରତିଦିନ?
ପାଣି ବି ପ୍ରତିଦିନ ସକାଳ 8ଟାରୁ ରାତି, ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଯେଉଁଦିନ ବାତ୍ୟା ଫାତ୍ୟା ହେଇଯାଉଛି, ପବନ ଫବନ ଯାଉଛି, ସେଦିନ ଯାଉନି, କିନ୍ତୁ ତା ପରଦିନ ଯେତେବେଳେ ଆମେ ଯାଉଛୁ, କେଉଁ ଜାଗାରେ ପାତ୍ର ଭାଙ୍ଗି ଯାଇଛି, କେଉଁ ଜାଗାରେ ଇଏ ହେଇଯାଉଛି, ତାକୁ ମଧ୍ୟ କରାଯାଉଛି। ସବୁ ପ୍ରକାର ବ୍ୟବସ୍ଥା ତାର କରାଯାଇଛି।
ଏଇଟା କେବେଠୁ ଆରମ୍ଭ କଲେଣି?
ଏଇଟା ତ ମୁଁ ପାଖାପାଖି 35 ବର୍ଷ ହେଲାଣି ଚାଲିଛି। ପ୍ରତ୍ୟେକ ଖରାରେ ବର୍ଷା, ବର୍ଷା ଦିନ ଅଲଗା ବ୍ୟବସ୍ଥା, ଖରା ଦିନ ଅଲଗା ବ୍ୟବସ୍ଥା, ଶୀତ ଦିନ ଅଲଗା ବ୍ୟବସ୍ଥା। ତା ସହିତ ଆପଣଙ୍କର ଅଛି କୋରୋନା ସମୟରେ ମଧ୍ୟ ଅଲଗା ବ୍ୟବସ୍ଥା, ଫନି ସମୟରେ ଅଲଗା ବ୍ୟବସ୍ଥା, ସବୁ ଅଲଗା ଅଲଗା, ଯେଉଁ ସମୟରେ ଯାହା ଆସିଲା ସେଇ ହିସାବରେ ସବୁ କାମ କରାହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।